କେତେବେଳୁ ଭାବୁଛି ତୁମ ସାଙ୍ଗରେ କଥା ହେବି ବୋଲି।
ଏଥିରେ ପଚାରିବାର କ'ଣ ଅଛି? ଚାଲନ୍ତୁ।
ହଉ, ଆସ।
ଜେଜେମା, ମାଙ୍କୁ ବାହାରକୁ କାହିଁ ଡାକୁଛ? ଏଇଠି ବସି କ'ଣ କଥା ହେଇ ହବନି? ସରି ମା, ଭୁଲ ହେଇଗଲା।
ଟିକେ ଟିକେ କଥାରେ ସରି କାହିଁ କହୁଛୁ? ଦେଖ, ତୋ ଦେହ ଭଲ ନାହିଁ, ତୋର ରେଷ୍ଟ ନେବା ଦରକାର। ଆମେ ଯଦି ଏଇଠି ବସି କଥା ହେବୁ ତାହେଲେ ତୁ ଡିଷ୍ଟର୍ବ ହବୁ, ସେଇଥିପାଇଁ ଆମେ ଯାଇ ବାହାରେ ବସି କଥା ହଉଛୁ। ବୁଝିଲୁ ଓଲି? ତୁ ଶୋଇପଡ଼, କାଲି ପୁଣି ଦେଖା ହବ। ଚାଲନ୍ତୁ।
ଆସ।
ମା ପ୍ରକୃତରେ କ'ଣ ଚାହୁଁଛନ୍ତି ମୁଁ ସତରେ ଜାଣିପାରୁନି।
କୁହନ୍ତୁ।
ତୁମେ ଯାହା ଚାହିଁବ କରିପାରିବ। ତୁମ ପାରିବା ପଣିଆ ଉପରେ ମୋର କିଛି ବି ସନ୍ଦେହ ନାହିଁ, କିନ୍ତୁ
କିନ୍ତୁ ପୁଣି କ'ଣ? ଯାହା କହିବା କଥା କୁହନ୍ତୁ।
ରାନୀକୁ ନେଇ ତୁମେ କ'ଣ ଭାବୁଛ ସେଇଟା ହିଁ ମୁଁ ଜାଣିବାକୁ ଚାହୁଁଛି।
ମା ନିଶ୍ଚୟ ସବୁ କହିଦେଇଥିବେ ଜେଜେମାଙ୍କୁ। ସବୁ କଥା ଜାଣିଲା ପରେ ଜେଜେମା ମୋତେ କ'ଣ କହିବେ? ମୁଁ ଯାଇ ଶୁଣେ ମା ଜେଜେମାଙ୍କୁ କ'ଣ କହୁଛନ୍ତି।
ମୁଁ ଚାହୁଁଛି ରାନୀ ଏମିତି ଗାଉଁଲି ହେଇକି ନ ବଢ଼ୁ, ତାକୁ ମୁଁ ଗୋଟେ ମଡର୍ଣ୍ଣ ଝିଅ କରି ଗଢ଼ିବାକୁ ଚାହୁଁଛି। 2016 ମସିହା ହେଲାଣି, ଏଇ ସମୟରେ ଝିଅଟେ ଯେମିତି ହେବା କଥା ରାନୀ ସେମିତିଆ ହେଇପାରିଲାନି। ଦୁନିଆରେ ସେ ଚଳିବ କେମିତି? ମୁଁ ତାକୁ ଯେତିକି ସଜାଡ଼ି ଆଣିଥିଲି, ଏ ଗଲା 5 ବର୍ଷ ଭିତରେ ସେ ଦ୍ୱିଗୁଣା ପଛେଇ ଗଲାଣି। ମୁଁ ଚାହେଁ ସେ ଯୁଗ ସହିତ ତାଳ ଦେଇ ଚାଲୁ। ତାପରେ ବି ରାନୀ ହେଉଛି ମୋ ପୁଅର ବେଷ୍ଟ ଫ୍ରେଣ୍ଡ। ଗୋଟେ ଫରେନ୍ ରିଟର୍ନ ପୁଅ ପାଇଁ ରାନୀକୁ ତ ପୁଣି ସେତିକି ଉପଯୁକ୍ତ କରିବାକୁ ପଡ଼ିବ ନା। କ'ଣ ମୁଁ ଭୁଲ କହୁଛି?
ଆପଣ ମୋତେ ଯାହା ବି କହିବେ ମୁଁ ସବୁ ମାନିବି ମା। କେହି ମୋତେ ଅଟକେଇ ପାରିବେନି, କେହି ବି ନୁହେଁ। ମୁଁ ଜାଣିଥିଲି ଆପଣ କେବେ ବି ବଦଳିବେନି କି କେବେ ବି ଖରାପ ହେଇପାରିବେନି। ଜେଜେମା, ମା ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି, ପୁରାପୁରି ଆଗ ଭଳି।
ଆରେ ରହ, ଏମିତି ପାଗିଳିଙ୍କ ଭଳିଆ ହନି। ତୋ ଦେହ ଭଲ ନାହିଁ, ତୁ ବାହାରକୁ କାହିଁ ଆସିଲୁ? ମୋ କଥା ତୁ ଶୁଣୁନୁ ନା? କ'ଣ ଚାହୁଁଛୁ ମୁଁ ଆଉ ଏଠିକି ନ ଆସେ?
ସତ କହିବ ପ୍ରିୟଦର୍ଶିନୀ, ଏ ସରଳ ନିରୀହ ପିଲାଟାର ମନକୁ ନେଇ ଖେଳ ଖେଳୁନା ତ?
ଜେଜେମା, ତମେ ଇଏ କ'ଣ କହୁଛ?
ମୋର କେତେଟା କଥାର ଉତ୍ତର ଦବ?
ଗୋଟେ କଥା ନା ଏକାଥରକେ ସବୁ କଥାର? ଗୋଟେ ମିନିଟ୍। ହଁ, କହ।
ପ୍ରିୟା, ମୁଁ ତୋତେ କେତେବେଳୁ ଫୋନ୍ ଲଗାଉଛି, ତୋ ଫୋନ୍ ଲାଗୁନଥିଲା। ଆଚ୍ଛା, ମୋତେ କହିଲୁ, ରାଜା ସେଠିକି ଯାଇଛି କି? ପ୍ରିୟା, ତୁ ମନା କରିଥିଲୁ ତାକୁ କୁଆଡ଼େ ନ ଯିବା ପାଇଁ। ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, ସେ କିନ୍ତୁ ମୋ କଥା ଶୁଣିଲାନି। ସେ କ'ଣ ଯାଇଛି ରାନୀକୁ ଗୁପଚୁପ ଖୁଆଇବାକୁ।
ଆଚ୍ଛା ହଉ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ମୁଁ ପରେ କଥା ହେଉଛି। ଆପଣଙ୍କର ସବୁ ପ୍ରଶ୍ନ ଏମିତି ବାହାରେ ଛିଡ଼ା ହେଇକି ନ ଶୁଣି ଘର ଭିତରେ ଶୁଣିଲେ କେମିତି ହେବ? ତା ଛଡ଼ା କାକର ବି ପଡ଼ିଲାଣି, ପିଲାଟା ଦେହ ଖରାପ ଅଛି, ଆହୁରି ଦେହ ଖରାପ ହେଇଯିବ। ଆପଣ ତାକୁ ଭିତରକୁ ନେଇଯାଆନ୍ତୁ, ମୁଇଁ ସାଙ୍ଗେ ସାଙ୍ଗେ ଯାଉଛି।
ଚାଲ।
ଆଜ୍ଞା ମା। ହଁ ମା, ଭଲ କରି ନଜର ରଖିଛି, ମାଛି ବି ଖସି ଯାଇପାରିବନି।
ଚାଲ ଚାଲ। ଚାଲ। ଚାଲ ଚାଲ।
ହଁ ମା, ହଁ ହଁ, ସେମାନେ ଏବେ ଆସୁଛନ୍ତି। ଆପଣଙ୍କ କଥା ସବୁ ମନେ ରଖିଲି।
ସାଙ୍ଗ, ଆଉ ପାରୁନି, ପାରୁନି ଲୋ ମୋ ବୋଉ, ମୁଁ ଶୋଇପଡ଼େ ଟିକେ।
ଚୁପଚାପ ଚାଲ, ସବୁ ଗୁପଚୁପଟା ଫାଟି ପାମ୍ପୁଡ଼ି ଚାଟ ହେଇଗଲାଣି, ଜଲ୍ଦି ଚାଲ। ଘରେ ଭାଉଜମାନଙ୍କୁ ଚ୍ୟାଲେଞ୍ଜ ଦେଇକି ଆସିଛି ରାନୀକୁ ଗୁପଚୁପ ଖୁଆଇବି ବୋଲି। ରାନୀକୁ ଗୁପଚୁପ ନ ଖୁଆଇଲେ ମୋ ମୁଣ୍ଡ ତଳକୁ ହେଇଯିବ। ଚାଲ।
ମାଲପତ୍ର କ'ଣ ଅଛି ବାହାର କର।
ଏଇ, ତୋର ତ ଭାରି ସାହସ ମୁଁ ଦେଖୁଛି। ମାଲ ନବୁ ନା ମାଲ ଦବୁ ବେ?
ଏଇ, ର ର। ଦେଖ ଭାଇ, ତମେ ତମ କାମରେ ଯାଅ, ଆମେ ଆମ କାମରେ ଯାଉଛୁ।
କ'ଣ କହିଲୁ? କ'ଣ କହିଲୁ? ଦେଖିବୁ, ଦେଖିବୁ ନା?
ଦର୍ପକ ମାଇଚା କୋଉଠିକାର?
ହାପେ ତୁ, ମୁଁ ପୁରା ଡରି ଯାଇଥିଲି।
ଚାଲ।
ରାନୀକୁ ଯଦି ଯୋଗ୍ୟ ବନାଇବାକୁ ତମର ଏତେ ଇଚ୍ଛା, ତେବେ ସିନ୍ଦୁର ପୁରା ଫେରେଇଲ କାହିଁକି? ପୁଣି ରାନୀକୁ ବାହା ଦେବା କଥା ମତେ କାହିଁ କହିଥିଲ?
ଯେତେ ଶୀଘ୍ର ସମ୍ଭବ ନାତୁଣୀକୁ ବାହା କରେଇ ଦିଅ। ସିନ୍ଦୁର ପିଲା ଖେଳ ନୁହେଁ, ଏ କଥା ଏ ପ୍ରିୟଦର୍ଶିନୀ ଜାଣିଛି ତ, ସେଇଥିପାଇଁ ପିଲାଦିନର ସେ ଖେଳକୁ ବଦଳାଇବାକୁ ଚାହୁଁଛି। ସେତେବେଳେ ସେ ଥିଲା ଗୋଟେ କଣ୍ଢେଇ ବାହାଘର। କଣ୍ଢେଇ ବାହାଘରକୁ ନେଇ ଖେଳି ହୁଏ, ସଂସାର ତ ଗଢ଼ି ହୁଏନି ନା। ମୁଁ ଯଦି ଭୁଲ କହୁଛି ତାହେଲେ କୁହନ୍ତୁ, ବାକି କଥା ତ ରାନୀ ବି ଜାଣିଛି।
ମୁଁ କେତେ ଥର ମନା କରିଛି, ରାନୀ ମୋ ସ୍ତ୍ରୀ ନୁହଁ, ସେ ମୋ ବେଷ୍ଟ ଫ୍ରେଣ୍ଡ।
ହଁ ଜେଜେମା, ରାଜା ଭାବନ୍ତି ମୁଁ ତାଙ୍କ ସ୍ତ୍ରୀ ନୁହେଁ, ତାଙ୍କ ବେଷ୍ଟ ଫ୍ରେଣ୍ଡ।
ମୋ ମନରେ ବାଛ ବିଚାର ନାହିଁ। ମୁଁ ଯେତେବେଳେ ଜାଣିଲି ରାନୀର ଦେହ ଖରାପ, ଚୁପ୍ ହେଇ ବସି ରହିପାରିଲିନି। ମୁଁ ବି ରାନୀକୁ ଗେହ୍ଲା କରେ, ସେଇଥିପାଇଁ ତ ଦୌଡ଼ିକି ଚାଲି ଆସିଲି। ଯଦି ମୁଁ ତାକୁ ସ୍ନେହ କରୁନଥାନ୍ତି, ତାହେଲେ ମୁଁ କ'ଣ ମୋ ନିଜ ହାତରେ କ୍ଷୀରି ତିଆରି କରିକି ତାକୁ ଖୁଆଇଥାନ୍ତି? ସବୁ ମା ତାଙ୍କ ଛୁଆଙ୍କୁ ଗେହ୍ଲା କରନ୍ତି, ସ୍ନେହ କରନ୍ତି। ମୁଁ ବି ଗୋଟେ ମା। ତା ବୋଲି ମୋ ଛୁଆ ପାଇଁ ଆଉ କାହା ଛୁଆକୁ କଷ୍ଟ ହଉ, ସେଇଟା ମୁଁ ଚାହେଁନି। ସେ ଯାହା ହଉ ପଛେ, ରାଜାର ଖୁସି ପାଇଁ ମୁଁ ରାନୀ ଜୀବନକୁ ନଷ୍ଟ ହେବାକୁ ଦେଇପାରିବିନି। କୁହନ୍ତୁ, ଏଇଟା କ'ଣ ମୁଁ ଭୁଲ ଭାବିଛି? ରାନୀକୁ ମୁଁ ମଡର୍ଣ୍ଣ କରିବା ପାଇଁ ଚାହୁଁଛି। ସେ ଅଲଗା ହବ, ସମସ୍ତଙ୍କଠୁ ଅଲଗା, ପୁରା ମଡର୍ଣ୍ଣ। ଏଇଟା କ'ଣ ମୋର ଭୁଲ ଭାବନା? ହିମାଂଶୁ ବାବୁଙ୍କ ସାଙ୍ଗରେ ମୁଁ ଏ ବିଷୟରେ ଡିଟେଲ୍ସ କଥା ହେଇସାରିଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ୟାର ସତ ମିଛ ବି ଆପଣ ଜାଣିପାରିବେ।
ରାନୀ, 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 ରାନୀ!
ରାଜା ରାନୀ ପାଇଁ କେତେ ଚିନ୍ତା କରୁଛି, ମୁଁ ବି ରାନୀ ପାଇଁ ବହୁତ ଭାବୁଛି। ଏବେ ତତେ ବି ଟିକେ ଭାବିବାକୁ ପଡ଼ିବ ରାନୀ।
ମୁଁ କ'ଣ କରିବି?
ତୁ ଚୁପଚାପ ଶୋଇପଡ଼। ରାଜା ଯେତେ ଡାକିଲେ ବି ତୁ ଜମାରୁ ଉତ୍ତର ଦେବୁନି। ମୁଁ ଚାହୁଁଛି ରାଜା ତତେ ଦେଖୁ, କିନ୍ତୁ ଏ ଗାଉଁଲି ବାୟାଣୀ ହେଇକି ନୁହେଁ। ରାଜା ତତେ ଯେତେବେଳେ ଦେଖିବ, ତୁ ପୁରା ମଡର୍ଣ୍ଣ ହେଇଯାଇଥିବୁ। କୁହନ୍ତୁ, ମୋର ଏଇ ଭାବନାଟା କ'ଣ ଭୁଲ?
ରାନୀ, ରାନୀ, ଏ ଗାଉଁଲି ଭୂତୁଣୀ, କୁଆଡ଼େ ଗଲୁ?
କେହି ବାହାରକୁ ଯିବେନି, ପ୍ଲିଜ୍।
ରାନୀ, ରାନୀ, ଆରେ ତୋ ପାଇଁ କ'ଣ ଆଣିଛି ଦେଖିବୁ ଆ।
ଜୋରେ ଡାକୁନୁ। ଏ ସେମିତି ଯାଇଥିବା ଗୁଚୁ ଭଳିଆ କାହିଁ ଧୟା ଷ୍ଟାଇଲରେ ଡାକୁଛୁ କହିଲୁ? ଡାକେ।
ରାନୀ, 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 ରାନୀ! ମା, ତମେ ଯାଇ ଏଇଠି ଅଛ?
Side, side, side. ମନା କରିଥିଲି ନା ଏଠିକି ଆସିବା ପାଇଁ, କାହିଁ ଆସିଲୁ?
କ'ଣ ହେଇଛି ମା? ଏମିତି କ'ଣ ପାଇଁ କହୁଛ?
ତତେ କହିଥିଲି ନା ରାନୀର ଡିଆଁ ରୋଗ ବୋଲି? ହଁ, ମନା କରିଥିଲି ଆସିବା ପାଇଁ, ତଥାପି ତୁ ଚାଲି ଆସିଲୁ। ତୋ ମା ଉପରେ ତୋର ବିଶ୍ୱାସ ନାହିଁ?
ନାଇଁ ମା, ମୁଁ ଆସିନଥାନ୍ତି। ରାନୀକୁ ଗୁପଚୁପ ଖୁଆଇବା ପାଇଁ ଚାଲି ଆସିଲି।
ତୁ ତାକୁ ମାରିଦବୁ ନା କ'ଣ?
ତାକୁ ପରା ଜ୍ୱର, ଏ ଜ୍ୱରରେ ସେ ଗୁପଚୁପ ଖାଇବ? ସେ କିଛି ଖାଇବନି ବୋଲି ତ ମୁଁ ତା ପାଇଁ ସୁପ୍ ବନେଇକି ନେଇକି ଆସିଲି। ତୋ ମୁଣ୍ଡରେ ଏତିକି ବୁଦ୍ଧି ପଶିଲାନି। ଠିକ ଅଛି, ତୁ ଏବେ ତୋ ବେଷ୍ଟ ଫ୍ରେଣ୍ଡକୁ ସମ୍ଭାଳ, ମୁଁ ଚାଲିଲି।
ସରି ମା, ସରି, ମୋର ଭୁଲ ହେଇଛି ମା, ସରି।
ମା ମୋ ପାଇଁ କେତେ ଭାବୁଛନ୍ତି, ଆଉ ମୁଁ କିନ୍ତୁ ତାଙ୍କୁ ବହୁତ ଭୁଲ ବୁଝିଥିଲି ଜେଜେମା। ରାଜାଙ୍କୁ ମୁଁ ଦେଖା କରିପାରିବିନି ଜାଣିଛି, ମତେ କଷ୍ଟ ହବ, କିନ୍ତୁ ମା କହିଛନ୍ତି ମାନେ ମୁଁ ତାଙ୍କ କଥା ନିଶ୍ଚୟ ମାନିବି। ମା ତ ମୋର ଭଲ ପାଇଁ କହିଛନ୍ତି ନା। ସତରେ ଜେଜେମା, ମୁଁ ଆଉ ଗାଉଁଲି ବାୟାଣୀ ହେଇକି ରହିପାରିବିନି କି ରହିବିନି।
ମାରେ, ମଣିଷ ପାଞ୍ଚ ଗୋଟେ, ଠାକୁର କରନ୍ତି ଆଉ ଗୋଟେ। ଉପରବାଲା ଯାହା ଚାହିଁବ ସେଇଆ ହବ।
ନାଇଁ ଜେଜେମା, ମୋଟେ ନୁହେଁ। ମା ଯାହା ଚାହୁଁଛନ୍ତି ସେଇଆ ହିଁ ହବ।
ହ୍ୟାଲୋ,
ଜୟା କହୁଛି। ସମୁଦୁଣୀ କହିବାର ଅଧିକାର ଆପଣଙ୍କ ସ୍ତ୍ରୀ ଛଡ଼େଇ ନେଇଛନ୍ତି। ଗୋଟେ ପ୍ରଶ୍ନ ପଚାରିବାକୁ ଫୋନ୍ କରିଥିଲି। ଆମେ ଆପଣଙ୍କର କ'ଣ କ୍ଷତି କରୁଛୁ? କ'ଣ ପାଇଁ ଆପଣଙ୍କ ସ୍ତ୍ରୀ ମୋ ଝିଅ ଉପରେ ଦାଉ ସାଜୁଛନ୍ତି? କ'ଣ ଆପଣମାନେ ବଡ଼ ଲୋକ ବୋଲି?
ସମୁଦିନୀ, କ'ଣ ହେଇଛି କୁହନ୍ତୁ।
କ'ଣ ହେଇଛି ନୁହେଁ, ଆପଣଙ୍କ ସ୍ତ୍ରୀ କ'ଣ କରିଛି ପଚାରନ୍ତୁ। ଆପଣଙ୍କ ସ୍ତ୍ରୀକୁ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ, ଆଉ ବେଶୀ ବାଟ ଯେମିତି ନ ଆଗେଇବେ। ତାଙ୍କ ମାୟାଜାଲରେ ସେ ମୋ ସ୍ୱାମୀ ଆଉ ମୋ ଝିଅକୁ ବଶ କରିସାରିଲେଣି। ମୋ ଅଭିଶାପରେ ବି ତାଙ୍କ ପରିବାର ଜଳି ପୋଡ଼ି ପାଉଁଶ ହେଇଯିବ, ଧ୍ୱଂସ ହେଇଯିବ।
ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି, କାଲି କଥା ହେଉଛି।
ସମସ୍ତଙ୍କ ପାଟି ଚୁପ୍ ହେଇଗଲା କାହିଁକି? କଣ ମୁହଁରୁ କିଛି କଥା ବାହାରୁନି? ମୁଁ କଣ ପଚାରୁଛି ପରା। ରାଜାକୁ କିଏ ମତେଇଥିଲା ରାନୀ ଘରକୁ ଗୁପଚୁପ ନେଇକି ଯିବା ପାଇଁ? ହଁ ସୋମାପା, ତୁ ବି କିଛି ଜାଣିନୁ? ତମେ କେହି କିଛି ନ କହିବା ଯାଏ ମୁଁ ଚୁପ୍ ହେଇ ବସିବିନି। ସତ କୁହ, ନହେଲେ।
ମାଉସୀ, ମୁଁ ତାଙ୍କୁ କିଛି କହିନଥିଲି। ଏଇ ମିନତି ଅପା।
ମୁଁ କେତେବେଳେ କହିଲି? ତୁ ତ ତାଙ୍କୁ ଗୁପଚୁପ କଥା କହୁଥିଲୁ। ତୁ ଯଦି ସେ ନାଁଟା ଧରି ନଥାନ୍ତୁ, ଗୁପଚୁପ କଥା ଉଠିଥାନ୍ତା କାହିଁକି ଯେ? ତମେ ଦି ଜଣ ଯାକ କିଛି କହିନ ସୁନା, ସେ ତା ମନକୁ ଯାଇଛି ହେଲା।
ମା, ତମେ ମତେ ମିଛ କଥା କହିଛ ନା?
କୋଉ କଥା ବାପା, କୋଉ କଥା ମୁଁ ତତେ ମିଛ କହିଲି?
ମୁଁ ଭଲ କି ବୁଝିଛି, ରାନୀ କିଛି ଡିଆଁ ରୋଗ ହେଇନି, ତମେ ମୋ ପାଖରେ ଆକ୍ଟିଂ କରୁଛ।
ତୁ ତାହେଲେ ଏଇଥିପାଇଁ ରାଗିଛୁ? ଏବେ ତୁ ଜାଣିଯିବୁ ମୁଁ ସତ କହୁଛି କି ମିଛ କହୁଛି। ଗୋଟେ ମିନିଟ୍।
ହଁ ମା, କୁହନ୍ତୁ।
ମାରେ, ତତେ ଯୋଉ ଜ୍ୱର ହେଇଛି ସେଇଟା କ'ଣ ଡିଆଁ ଜ୍ୱର ନୁହେଁ? ତୁ ରାଜା କୁଆଡ଼େ କହିଛୁ ତୋର ସେମିତି କିଛି ହେଇନି ବୋଲି।